ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟ ହରାଇ ଚାମ୍ପିୟନ ହୋଇଛି ଇଂଲଣ୍ଡ। ଏହି ମ୍ୟାଚ୍ ପରେ ଭାରତୀୟ କ୍ରିକେଟର ମହମ୍ମଦ ସାମୀ ସୋସିଆଲ ମିଡିଆକୁ ଯାଇ ଶୋଏବ ଅଖତରଙ୍କ ଏକ ଟ୍ୱିଟ୍ରେ ଜବାବ ଦେଇଛନ୍ତି, ଯାହା ବର୍ତ୍ତମାନ ଜୋରଦାର ଭାଇରାଲ ହେବାରେ ଲାଗିଛି। ମହମ୍ମଦ ସାମୀ ସୋସିଆଲ ମିଡିଆରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତରଙ୍କୁ କଟାକ୍ଷ କରିଥିବାର ନଜର ଆସିଛନ୍ତି। ବାସ୍ତବରେ ପାକିସ୍ତାନର ପରାଜୟ ପରେ ଶୋଏବ ଅଖତର ଟ୍ୱିଟ୍ରେ ଏକ ଭଙ୍ଗା ହୃଦୟ ଇମେଜ ପୋଷ୍ଟ କରିଛନ୍ତି, ଯାହା ଉପରେ କମେଣ୍ଟ ଦେଇ ଭାରତୀୟ କ୍ରିକେଟର ମହମ୍ମଦ ସାମୀ ଲେଖିଛନ୍ତି, "ସରି ଭାଇ, ଏହାକୁ କର୍ମ କୁହନ୍ତି।" ତେବେ ଭାରତକୁ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟରେ ପରାସ୍ତ କରିଥିଲା। ଏହାପରେ ଭାରତୀୟ ଦଳ, ବିଶେଷ କରି ବୋଲରମାନଙ୍କୁ ଅନେକ ସମାଲୋଚନାରେ ଶିକାର ହେବାକୁ ପଡ଼ିଥିଲା। ଏହି ସମୟ ମଧ୍ୟରେ ପୂର୍ବତନ ପାକିସ୍ତାନୀ କ୍ରିକେଟରମାନେ ଭାରତକୁ କଡ଼ା ସମାଲୋଚନା କରିଥିଲେ। ବର୍ତ୍ତମାନ ପାକିସ୍ତାନ ଫାଇନାଲରେ ହାରିବା ପରେ ଭାରତୀୟ ପ୍ରଶଂସକମାନଙ୍କ ସହିତ କ୍ରିକେଟରମାନେ ମଧ୍ୟ ପାକିସ୍ତାନର କ୍ରିକେଟରମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଇଂଲଣ୍ଡ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନର ଟାଇଟଲ ଜିତିଛି।